କେତେ ମାତିଛନ୍ତି ନକଲି ଗୁରୁ? ବୌଦ୍ଧ ଜିଲ୍ଲାରେ ମାତିଛନ୍ତି ମାଳ ମାଳ ନକଲି ଶିକ୍ଷକ। ଜାଲ୍ ଶିକ୍ଷାଗତ ପ୍ରମାଣପତ୍ର ବଳରେ ଏମାନେ ନିଯୁକ୍ତି ପାଇଛନ୍ତି ଆଉ ପିଲାଙ୍କୁ ଶିକ୍ଷାଦାନ କରୁଛନ୍ତି। ତେଣୁ ପିଲାଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ଅଭିଭାବକ। ଗତବର୍ଷ ଓଟିଇଟି ପାସ୍ ସାର୍ଟିଫିକେଟ୍ ଦେଇ ଚାକିରି କରୁଥିବା 50 ଜଣ ନକଲି ଶିକ୍ଷକ ଧରାପଡ଼ିଥିବା ବେଳେ ସେମାନଙ୍କ ମଧ୍ୟରୁ 9 ଜଣ ହାଇକୋର୍ଟଙ୍କ ରହିତାଦେଶ ବଳରେ ଚାକିରିରେ ଅଛନ୍ତି। ବାକି 41 ଜଣଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। ବର୍ତ୍ତମାନ ଆଉ 5 ଜଣ ଜାଲ୍ ପ୍ରମାଣପତ୍ର ଦେଇ ଚାକିରି କରୁଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରୁ ବାହାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ବିନୋଦ କୁମାର ଷଡ଼ଙ୍ଗୀ ବିହାର ଲଳିତ ନାରାୟଣ ମିଥିଳା ବିଶ୍ୱବିଦ୍ୟାଳୟର ବିଇଡି ସାର୍ଟିଫିକେଟ୍ ଦେଇ ଚାକିରି କରୁଥିବା ବେଳେ ତାହା ନକଲି ବୋଲି ଜଣାପଡ଼ିଛି। ସେହିପରି ହାଟଗାଁ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ନିଶାଙ୍କ ମଧ୍ୟ ଆନ୍ଧ୍ର ବିଶ୍ୱବିଦ୍ୟାଳୟରୁ ପାଇଥିବା ବିଇଡି ପ୍ରମାଣପତ୍ର ନକଲି ବୋଲି ଜଣାପଡ଼ିଛି। ବରମୁଣ୍ଡା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଚିତ୍ରସେନ ନାୟକ ଏବଂ ବଡ଼ଭୁରତା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସୁଭାଷ ଚନ୍ଦ୍ର ମହାରଣାଙ୍କର ଯୁକ୍ତ 2 ଏବଂ ଓଟିଇଟି ପ୍ରମାଣପତ୍ର ମିଛ ବୋଲି ଜଣାପଡ଼ିଛି। ତାଳବରୀ ଖ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ସଭାଗିନୀ ଦୀପଙ୍କର ମ୍ୟାଟ୍ରିକ୍ ପ୍ରମାଣପତ୍ର ମଧ୍ୟ ନକଲି ବୋଲି ସୂଚନା ମିଳିଛି। ଜିଲ୍ଲା ଶିକ୍ଷା ଅଧିକାରୀ ଏମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏମାନେ କାରଣ ଦର୍ଶାଅ ନୋଟିସ୍ ପାଇବା ପରେ ସାର୍ଟିଫିକେଟ୍ ପୁନଃ ଯାଞ୍ଚ ପାଇଁ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଜରିଆରେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିବେଦନ କରିଛନ୍ତି।
ଜିଲ୍ଲାରେ ଯେଉଁ ଶିକ୍ଷକମାନଙ୍କର ନକଲି ସାର୍ଟିଫିକେଟ୍ ବାହାରିଛି ଏବଂ ସେମାନେ ନକଲି ମାନେ ମିଛ କହିକିରି ସେମାନେ ଚାକିରିରେ ପଶିଛନ୍ତି, ଏ ପ୍ରକାର ବାହାରିଲା ପରେ ପ୍ରଶାସନର ଗୁରୁଦାୟିତ୍ୱ ରହୁଛି ସେଇ ଶିକ୍ଷକମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପ୍ରକୃତରେ ଯେଉଁମାନେ ଶିକ୍ଷାଦାନ କରିବେ ଏବଂ ଯେଉଁମାନଙ୍କର ସାର୍ଟିଫିକେଟ୍ ଠିକ୍ ଅଛି, ଯେଉଁମାନେ ଟ୍ରେଣ୍ଡ, ସେମାନଙ୍କୁ ଭିତରକୁ ଆଣନ୍ତୁ।
ଏବେ ମଧ୍ୟ ଯେଉଁ ଆପଣ କହୁଛନ୍ତି ସେମାନେ 2-3 ଜଣଙ୍କୁ ଚାକିରିରୁ ବହିଷ୍କାର କଲେ ନେଲେ, କିନ୍ତୁ ଯାହା ଆମ ପାଖରେ ଖବର ଅଛି, ଲୋକ କହୁଛନ୍ତି ଏଠି ମାଳ ମାଳ ଶିକ୍ଷକ ମାନେ ଫର୍ଜରୀ ସାର୍ଟିଫିକେଟ୍ ଚାକିରି କରୁଛନ୍ତି। ତେଣୁ ତୁରନ୍ତ ଏ ଶିକ୍ଷା ବିଭାଗର ଦୁର୍ନୀତିର ଗନ୍ତାଘର ସାଜିଥିବା ବୌଦ୍ଧକୁ ସଜାଡ଼ିବା ପାଇଁ ପ୍ରଶାସନକୁ ଆମେ ନିଶ୍ଚିତ ଭାବରେ ଏ ବୌଦ୍ଧ ଜିଲ୍ଲା ଅଧିବାସୀମାନେ ଚାହୁଁଛନ୍ତି।
ଛାତ୍ରଙ୍କ ଭବିଷ୍ୟତ ପ୍ରତି ମଧ୍ୟ ସେମାନେ ଖେଳ ଖେଳୁଛନ୍ତି। ଆଉ ସେମାନେ ବର୍ଷ ବର୍ଷ ଧରିକରି ଯେଉଁ ପ୍ରକାରର ଦରମା ପାଇ ଆସିଛନ୍ତି, ସୁବିଧା ସୁଯୋଗ ପାଇ ଆସିଛନ୍ତି, ସରକାର ଚାହିଁଲେ କୋର୍ଟର ଅର୍ଡ଼ର ଆସି ସାରିଲା ପରେ ତାଙ୍କଠୁ ବି ମଧ୍ୟ ନାକେ ଜରିମାନା କରି ସେମାନଙ୍କୁ ଯେତିକି ପଇସା ଗୁଡ଼ାକ ଦରମା ହିସାବରେ ନେଇଥିଲେ ସେଇଗୁଡ଼ାକ ବି ନାକେ ତାଙ୍କୁ ରିକଭରି ହେଇପାରିବ।
ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆମେ ବୌଦ୍ଧ ଜିଲ୍ଲାରେ ତିନୋଟି ବ୍ଲକର ସମସ୍ତ ଶିକ୍ଷକଙ୍କର ଜାଲ୍ ସାର୍ଟିଫିକେଟ୍ ଯାଞ୍ଚ ପ୍ରକ୍ରିୟା ଜାରି ରଖିଛୁ। ବର୍ତ୍ତମାନ ସୁଦ୍ଧା ବୌଦ୍ଧ ଏବଂ ହରଭଙ୍ଗା ଦୁଇଟି ବ୍ଲକର ସମସ୍ତ ଶିକ୍ଷକଙ୍କର ଯାଞ୍ଚ ପ୍ରକ୍ରିୟା ସରିଯାଇଛି। କଣ୍ଟାମାଳ ବ୍ଲକର ଯାଞ୍ଚ ପ୍ରକ୍ରିୟା ଚାଲୁ ରହିଛି। ଇତିମଧ୍ୟରେ କିଛି ଶିକ୍ଷକଙ୍କର ସାର୍ଟିଫିକେଟ୍ ଜାଲ୍ ଆସିବାରୁ ଆମେ ସେମାନଙ୍କୁ ବିଧି ଅନୁସାରେ ଏକ ମାସିଆ ସୋକଜ ନୋଟିସ୍ ଜାରି କରିଥିଲୁ।